ନୂଆପଡ଼ା ଜିଲ୍ଲା ସିନାପାଲି ଠାରେ ଶକ୍ତି ସମ୍ବର୍ଦ୍ଧନା 24 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଏବଂ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ମଙ୍ଗଳବାର କଳସ ଯାତ୍ରା ସହ ଗାୟତ୍ରୀ ମହାଯଜ୍ଞର ଶୁଭାରମ୍ଭ ହୋଇଯାଇଛି। ମଙ୍ଗଳବାର ଅନୁଷ୍ଠିତ ପବିତ୍ର କଳସ ଯାତ୍ରାରେ ନୂଆପଡ଼ା ଜିଲ୍ଲା ତଥା କଳାହାଣ୍ଡି, ବଲାଙ୍ଗୀର ଏବଂ ସୀମାନ୍ତ ଛତିଶଗଡ଼ ଅଞ୍ଚଳରୁ ଶହ ଶହ ମହିଳା ପାରମ୍ପରିକ ବାଜା, ଘଣ୍ଟବାଦ୍ୟ, ଘୁମୁରା ଓ ସଂକୀର୍ତ୍ତନ ଦଳ ସହ ସାମିଲ ହୋଇ ଭବ୍ୟ ଶୋଭାଯାତ୍ରାରେ ସିନାପାଲି ସହର ପରିକ୍ରମା କରି 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମହାଯଜ୍ଞରେ ଦୈନିକ ଆହୁତି, ସଙ୍ଗୀତ, ପ୍ରବଚନ, ସାମୂହିକ ଜପ, ଧ୍ୟାନ, ଦୀପ ମହାଯଜ୍ଞ ସହ ନାମକରଣ, ମୁଣ୍ଡନ, ବିଦ୍ୟାରମ୍ଭ, ଦୀକ୍ଷା, କୁମାରୀ ବ୍ରତ, ବିବାହ ସଂସ୍କାର ଆଦି କାର୍ଯ୍ୟକ୍ରମର ଆୟୋଜିତ ହେବାକୁ ସ୍ଥିର ହୋଇଛି। ଏହି ଆୟୋଜନ ପାଇଁ ଅକ୍ଟୋବର 23 ତାରିଖ ଦିନ ସିନାପାଲି ଅଞ୍ଚଳରୁ 150ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଶାନ୍ତିକୁଞ୍ଜ ହରିଦ୍ୱାର ଶକ୍ତି କଳସ ଆଣିବା ପରେ ନଭେମ୍ବର 11 ତାରିଖ ଦିନ ଏହି 24 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ସକାଶେ ସିନାପାଲି ଶାନ୍ତିନଗରଠାରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ମହାଯଜ୍ଞରେ ଜନସମାଗମକୁ ଆଖିରେ ରଖି କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଛି। ଶାନ୍ତିକୁଞ୍ଜ ହରିଦ୍ୱାର ଓ ଋଷିପୁତ୍ର ଦେବତା ପ୍ରସାଦ ଶର୍ମାଙ୍କ ଦ୍ୱାରା ସଞ୍ଚାଳିତ ହେଉଥିବା ଏହି 24 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର ସଭାପତି ଭାବେ ତରୁଣ କୁମାର ମେହେର, ସମ୍ପାଦକ ଭାବରେ ତ୍ରିନାଥ ମେହେର, କୋଷାଧ୍ୟକ୍ଷ ମୁନେଶ କୁମାର ଅଗ୍ରୱାଲ ଦାୟିତ୍ୱ ନିର୍ବାହ କରୁଛନ୍ତି। 26 ତାରିଖ ବୁଧବାର ଦିନ ଶାନ୍ତିକୁଞ୍ଜ ହରିଦ୍ୱାରରୁ ନିମନ୍ତ୍ରିତ ଅତିଥି ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର କେନ୍ଦ୍ରୀୟ ଜୋନାଲ ସମନ୍ୱୟ କାଲିଚରଣ ଶର୍ମାଙ୍କ କରକମଳରୁ